ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ମୁହାଁମୁହିଁ ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଆରୁ ମାନ୍ୟବର ସର୍ବୋଚ୍ଚ ଅଦାଲତ। ଆଜି ଭିଲ୍ ବିଚାରପତିମାନଙ୍କୁ ମଝି ରାସ୍ତାନୁ ଫିରବାରକେ ପଡ଼ିଛେ। 1 ଘଣ୍ଟାନୁ ଅଧିକା ସମୟ ଧରିକରି ଜଜ୍ ମାନେ ରାସ୍ତା ଉପରେ ଠିଆ ହେଇକରି ରହିଗଲେ। ଜଜ୍ ମାନଙ୍କୁ ରାସ୍ତା ଦେବାର୍କେ ଚେଷ୍ଟା କରବାର ସମୟାଥି କିଛି ସମୟ ଲାଗି ଦେଖବାର୍କେ ମିଲିଥିଲା ପୁଲିସ ଆରୁ ଉକିଲମାନଙ୍କର ଧସ୍ତାଧସ୍ତି। ଜିଲ୍ଲା ଜଜ୍ଙ୍କର ସାମ୍ନାନେ କିଛି ସମୟ ଲାଗି ଉତ୍ତେଜନା ସୃଷ୍ଟି ହେଇଥିଲା। କେନ୍ସି ବି ହିସାବନେ ଜଜ୍ମାନଙ୍କୁ କୋର୍ଟ ଭିତରକେ ନେବାର୍ ଲାଗି ପ୍ରଶାସନ କରିଥିବାର ବ୍ୟବସ୍ଥା ବି କାମ ନାଇଁ ଦେଲା। ବ୍ୟାପକ ପୁଲିସ ମୁତୟନ ହେଇଥିବାର ବେଲେ ଭିଲ୍ ଜିଲ୍ଲାପାଳ ଅଫିସ ଯାଇ ନାଇଁ ପାରିଲେ କି ଜଜ୍ ମାନେ ଭିଲ୍ କୋର୍ଟ ନାଇଁ ଯାଇପାରିଲେ। ଓକିଲମାନଙ୍କର ଆନ୍ଦୋଳନ ଲାଗି ଜିଲ୍ଲାର ସବୁ ସରକାରୀ ଅଫିସ ବନ୍ଦ ରହିଛି। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ବନିଆ ବଛର ଧରିକରି ଚାଲୁଥିବାର ଇ ଆନ୍ଦୋଳନ ଏନ୍ତାକି ସପ୍ତାହର ସବୁ ବୁଧବାର କୋର୍ଟ କଚେରୀ ସାଙ୍ଗେ ସବୁ ସରକାରୀ ଅଫିସ ମାନେ ବି ବନ୍ଦ କରୁଛନ୍ ବିଭିନ୍ନ ସଂଘ। ଓକିଲ ସଂଘର ଇ ଦାବିକେ ସମର୍ଥନ ଜଣେଇଛନ୍ ଜିଲ୍ଲାର ପାଖାପାଖି ସବୁ ସଂଘ। କୋର୍ଟ ଆନ୍ଦୋଳନ ଲାଗି କୋର୍ଟ କାମ ଦିନ ଦିନ ଧରିକରି ବନ୍ଦ ରହିଥିବାର ବେଲେ ସୁପ୍ରିମକୋର୍ଟ ବିରକ୍ତି ହେଇଥିବାର ସାଙ୍ଗେ ଆନ୍ଦୋଳନକାରୀ ଓକିଲମାନଙ୍କ ଲାଇସେନ୍ସ ବାତିଲ କରବାର ଲାଗି କାଉନସିଲ ଅଫ୍ ଇଣ୍ଡିଆ ଆରୁ ରାଜ୍ୟ ବାର କାଉନସିଲକେ ନିର୍ଦ୍ଦେଶ ଦେଇଥିଲେ। ଇ ଘଟଣାର ସମ୍ବଲପୁର ଓକିଲ ସଂଘର 5 ଜଣ ସଦସ୍ୟ ପକ୍ଷ ରଖିଥିବାର ଲାଗି ଦିଲ୍ଲୀ ଯାଇଥିଲେ। ଓକିଲ ସଂଘର ସଦସ୍ୟମାନେ ଗିରଫ ହେବେ ଆରୁ ସେମାନଙ୍କର ଲାଇସେନ୍ସ ସରେଣ୍ଡର ପଛେ କରିଦେବେ, ହେଲେ ହାଇକୋର୍ଟ ବେଞ୍ଚ ଦାବି ନେଇ ହେଉଥିବାର ଆନ୍ଦୋଳନରୁ ପଛଘୁଚା ନାଇଁ ଦିଅନ୍ ବୋଲି ଜିଲ୍ଲା ଓକିଲ ସଂଘର ସଭାପତି ଆରୁ ପଶ୍ଚିମ ଓଡ଼ିଶା ଓକିଲ ସଂଘର କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ସୁରେଶ୍ୱର ମିଶ୍ର କହିଛନ୍। କୋର୍ଟ କାର୍ଯ୍ୟ ଯେନ୍ତା ପ୍ରଭାବିତ ନାଇଁ ହେବା, ସେଥିର୍ ଲାଗି ଦୃଢ଼ ପଦକ୍ଷେପ ନେବାର୍କେ ଜିଲ୍ଲା ପ୍ରଶାସନକେ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ସୁପ୍ରିମକୋର୍ଟ।
ଆପଣ ଦେଖୁଛନ୍ତି, ମହାମାନ୍ୟ ସୁପ୍ରିମକୋର୍ଟ, ଦେଶର ସର୍ବୋଚ୍ଚ ଅଦାଲତ, ଅଦାଲତଙ୍କର ଆଦେଶ ପ୍ରତି ସର୍ବମାନ୍ୟ ଆମର ସବୁ ପ୍ରକାରର ସମ୍ମାନ ରହିଛି। ମା ମାଟିର ମର୍ଯ୍ୟାଦା ଏବଂ ସ୍ୱାଭିମାନ ରକ୍ଷା କରିବା ପାଇଁ ଏ ଅଞ୍ଚଳବାସୀ ହଜାର ହଜାର ସଂଖ୍ୟାରେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ଏ ଯେଉଁ ହକ୍ ଅଧିକାରର ଲଢ଼େଇ, ଏ ଲଢ଼େଇରେ ଆମେ ମଧ୍ୟ ସାମିଲ ହେଇଛୁ ଏବଂ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମର ଧାରଣା ଏବଂ ବିକ୍ଷୋଭ ଚାଲିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଆମର ଇଏ ସଂଗ୍ରାମ ଜାରି ରହିଛି। ଇଏ ହେଉଛି ଏ ଅଞ୍ଚଳର ସ୍ୱାଭିମାନର ଲଢ଼େଇ, ଏ ଅଞ୍ଚଳର ମର୍ଯ୍ୟାଦାର ଲଢ଼େଇ, ଏ ଅଞ୍ଚଳର ହକ୍ ଅଧିକାରର ଲଢ଼େଇ। ଏବଂ ଆଜି ଆପଣ ଦେଖୁଥିବେ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଆଜି ସର୍ବସାଧାରଣ ଦଳ ମତ ନିର୍ବିଶେଷରେ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତ ସିଭିଲ ସୋସାଇଟିଜ୍ ସମସ୍ତେ ଏଥିରେ ସାମିଲ ହେଇକରି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ପକ୍ଷରୁ ଏ ଧାରଣା, ଏ ବିକ୍ଷୋଭ ଜାରି ରହିଛି।
ଦେଖନ୍ତୁ, ପୂର୍ବ ନିର୍ଦ୍ଧାରଣ ଅନୁସାରେ, ସିଏସିର ନିର୍ଦ୍ଧାରଣ ଅନୁସାରେ, ରିଜଲ୍ୟୁସନ୍ ଅନୁସାରେ ନଭେମ୍ବର ମାସର ପ୍ରତ୍ୟେକ ବୁଧବାର ଦିନ ଆମେ ପିକେଟିଂ କରିକି ବିଚାର ବିଭାଗୀୟ ଅଦାଲତ, ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ନଭେମ୍ବର ମାସର ପ୍ରତ୍ୟେକ ବୁଧବାର ରାଜ୍ୟ ସରକାରଙ୍କର ଅଫିସ ଏବଂ ବିଚାର ବିଭାଗୀୟ ଅଦାଲତ ବନ୍ଦ ରହିଥିଲା। ଆଜି ସେଇଭଳି ଭାବରେ ଶେଷ ବୁଧବାର ଦିନ ଆମେ ଆଜି ନେଲସନ ମଣ୍ଡେଲା ଛକରେ ବିଚାର ବିଭାଗୀୟ ଅଧିକାରୀମାନଙ୍କୁ ପିକେଟିଂ ମାଧ୍ୟମରେ ଅଟକେଇକିରି ତାଙ୍କୁ ଏଠୁ ଫେରାଇ ଦେଇଥିଲୁ ଏବଂ ଯେକୌଣସି ପରିସ୍ଥିତିରେ ବି ଆନ୍ଦୋଳନ ବନ୍ଦ ହେବ ନାହିଁ। କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମ ବିରୁଦ୍ଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବା ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛୁ। ଯଦି ବି କୌଣସି ଗୋଟିଏ ଓକିଲ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହେଲେ ସମ୍ବଲପୁରର କେବଳ ନୁହେଁ, ପଶ୍ଚିମାଞ୍ଚଳର ସମସ୍ତ ଓକିଲ ତାଙ୍କ ଲାଇସେନ୍ସ ସରେଣ୍ଡର କରିଦେବେ। ଆମେ ଆନ୍ଦୋଳନକୁ ଆସିଯାଇଛୁ। ଏ ଆନ୍ଦୋଳନ ଏକ ଗଣ ଆନ୍ଦୋଳନରେ ପରିଣତ ହୋଇଯାଇଛି। ଆଜି ବି ଆପଣ ଦେଖିଥିବେ, ପୁଲିସର ମାତ୍ରାଧିକ କାର୍ଯ୍ୟରେ ଆମର କେତେଜଣ ଯୁବ ଆଇନଜୀବୀ ଆଘାତପ୍ରାପ୍ତ ହୋଇଛନ୍ତି, ରକ୍ତ ଦେଇଛନ୍ତି। ଏ ମାଟି, ଏ ଆନ୍ଦୋଳନ ରକ୍ତ ଖାଇସାରିଛି। ଏ ଆନ୍ଦୋଳନ ଆଉ ବନ୍ଦ ହେବ ନାହିଁ।
କୌଣସି ପରିସ୍ଥିତିରେ ବି ଆମେ କାହାକୁ ଭ୍ରୂକ୍ଷେପ କରିବୁ ନାହିଁ। ଆମେ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବୁ।